ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସରେ। ସାଙ୍ଗମାନେ, ଆଜିର ଏହି ଟିପ୍ସରେ ଆମେ ଦେଖିବା ମୂଷାମାନଙ୍କୁ ନ ମାରି ଆମେ କେମିତି ଘରୁ ବାହାର କରିବା। ଆଉ ଯଦି ଆମେ ମୂଷାମାନଙ୍କୁ ମାରିବା ପାଇଁ କୌଣସି ଔଷଧ ଦେଇଥାନ୍ତି, ତାହେଲେ କ'ଣ ଅସୁବିଧା ହୁଏ? ସେ ଏଣେ ତେଣେ କେଉଁଠି ବି କ'ଣ ବାଡ଼େ ଯଦି ମରିବେ, ତ ଆମକୁ ବାହାର କରିବା ପାଇଁ ଅସୁବିଧା ହେଇଥାଏ। ଯେହେତୁ ସାମାନ ପତ୍ର ଆମେ ଘରେ ସବୁ ଭରିକି ରଖିଥିବା, କେଉଁ କଣେ ଯାଇକି ମରିଯିବ, ତ ବାହାରି ଯଦି କରିପାରିବାନି ତ ବହୁତ ଗନ୍ଧ ହେବ, ତାପରେ ସ୍ମେଲ୍ ଏମିତି ପୁରା ଘରେ ରହିହେବନି। ତ ସେଥିପାଇଁ ଆମକୁ ମାରିବା ପାଇଁ ବି ଡର ଲାଗିଥାଏ। ମାରିଲେ ଯଦି ଘର ଭିତରେ କେଉଁଠି ମରିକି ପଡ଼ିବ ବୋଲେ ସେଇଟା ବାହାର କରିବା ପାଇଁ ବହୁତ ଅସୁବିଧା ହୋଇଥାଏ। ତ ଆମେ ନ ମାରି ସେମାନଙ୍କୁ କେମିତି ଘରୁ ବାହାର କରିବା ଆଉ ଘରକୁ ଆସିବାକୁ ଦେବାନି, ସେଇ ଉପାୟ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସାଙ୍ଗମାନେ, ମୂଷାମାନେ ଆମ ଘରର ପ୍ରତ୍ୟେକ ଜିନିଷ ନଷ୍ଟ କରିଦିଅନ୍ତି। ଆଉ ଖାଦ୍ୟ ହେଉ, ମାନେ ଯେଉଁ ଆମେ ରାସନ ସାମାନ ଯାହା ରଖିଥିବା, ଆମେ ସବୁ ସେଗୁଡ଼ିକ ସବୁ ନଷ୍ଟ କରିଦିଅନ୍ତି। ଯଦି ଟିକେ ଆମେ ନଜରଅନ୍ଦାଜ କରିଦେବା, କେତେ ଗୁଡ଼ିକ ସାମାନ, ଖାଦ୍ୟ ପଦାର୍ଥ ଆମର ନଷ୍ଟ କରିଦିଅନ୍ତି। ତ ମୂଷାମାନଙ୍କୁ ଆମେ କ'ଣ କରନ୍ତି, ଧରିକି ବାହାର କରିବା ପାଇଁ ଆମକୁ ବହୁତ କଷ୍ଟ ହୋଇଥାଏ। ଆମେ ଭାବିଥାନ୍ତି କେଉଁ ଉପାୟରେ ଏମାନେ ଯେମିତି ଆମ ଘରକୁ ଆସିବେନି ଆଉ ଘରୁ ମାନେ ଜୀବନ୍ତ ହିଁ ସେମାନେ ଘରୁ ପଳେଇବେ। ତ ସେମିତି କିଛି ଉପାୟ ଆମେ ଖୋଜିଥାନ୍ତି। ତ ଆଜିର ଏଇ ଉପାୟରେ ମୁଁ ଆପଣମାନଙ୍କୁ ତିନୋଟି ଉପାୟ କହିବି, ଯାହାଦ୍ୱାରା କି ଘରେ ମାନେ ମୂଷାମାନେ ଘରେ ମରିବେନି, ସେମାନେ ବାହାରକୁ ପଳେଇବେ। ଆଉ ଦେଖନ୍ତୁ, ଏଇଟା ପୋଦିନା ଗଛ ଆମର। ଆଉ ପୋଦିନା ପତ୍ର ଦ୍ୱାରା ବି ମୁଁ ସେ ରେମେଡ଼ିଟା କହିବି। ପ୍ରଥମେ ଏଇଟା ଆପଣମାନଙ୍କୁ ପିଆଜର କହୁଛି। ସାଙ୍ଗମାନେ, ଆପଣମାନେ ପିଆଜ, ଗୋଟେ ପିଆଜ ନେଇଯିବେ। ଦେଖନ୍ତୁ, ଆଉ ପିଆଜର ସ୍ମେଲରେ ବି ମୂଷାମାନଙ୍କୁ ବହୁତ ମାନେ ସେମାନେ ମୂଷାମାନଙ୍କୁ ଭଲ ନୁହେଁ। ପିଆଜ ସ୍ମେଲକୁ ବି ସେମାନେ ଘୃଣା କରନ୍ତି। ମୂଷାମାନେ ଆସନ୍ତିନି। ଯେଉଁଠି ପିଆଜର ସ୍ମେଲ୍ ହେବ ତ ସେମାନେ ଆସନ୍ତିନି। ତ ସେଥିପାଇଁ ଆମେ କ'ଣ କରିବା, ଏଇଟା ତ କେମିକାଲ ନୁହେଁ, ମାନେ ଆମର ଖାଦ୍ୟ ପଦାର୍ଥରେ ଆମକୁ ବି କିଛି ଅସୁବିଧା ନୁହେଁ, କିନ୍ତୁ ମୂଷାମାନଙ୍କୁ ଏଇ ଆର ସ୍ମେଲଟା ବହୁତ ମାନେ ଅସୁବିଧା। ସେ ଆମେ କ'ଣ କରିବା, ଏମିତି ପିଆଜକୁ, ଗୋଟେ ପିଆଜକୁ ଏମିତି ଖଣ୍ଡ ଖଣ୍ଡ କାଟିଦେବେ। କାଟିକି ଆପଣମାନେ ଯେଉଁ ରାସ୍ତାରେ ମୂଷା ଆସୁଥିବେ, ମାନେ ଯେଉଁଠି ରହୁଥିବେ ମୂଷାମାନେ, ସେଇ କଣମାନଙ୍କରେ ରଖିଦେବେ। ଆଉ ଏଇଟା ଆପଣମାନେ ମାନେ 2 ଦିନ, ଦିନେ 2 ଦିନ ପରେ ପୁଣି ଚେଞ୍ଜ କରିପାରିବେ। କ'ଣ ପାଇଁ ନା ନହେଲେ ଏଇଟା ପଚିକି ସ୍ମେଲ୍ ହେଲେ ବି ଘରେ ରହିହେବନି। ତ ଯେଉଁଠି ଦେଇଥିବେ, ତାପରେ ସେଇଟା ବାହାର କରିଦେବେ, ପୁଣି ନୂଆ ପିଆଜ ଦେବେ ଆଉ ଗୋଟେ ପିଆଜ କାଟିକି ଏମିତି ଦେଇପାରିବେ, ଯାହାଦ୍ୱାରା ମୂଷା ଆଉ ଘରକୁ ଆସିବନି। ଆଉ ସେକେଣ୍ଡଟା ହେଉଛି, ଦେଖନ୍ତୁ, ଲାଲ ମରିଚ। ଏଇ ମରିଚକୁ ଆମେ ଗୋଟେ ମାନେ ଲିକ୍ୱିଡ଼ ବି କରିପାରିବା ଆର, କିନ୍ତୁ ମୁଁ ଆଜି ଆପଣଙ୍କୁ ଦେଖାଉଛି ଆର ପାଉଡ଼ରର କହୁଛି, କିନ୍ତୁ ଏଇଟା ଲିକ୍ୱିଡ଼ କରିପାରିବେ। ପାଣିରେ ଏଇଟା ଗରମ କରି ଫୁଟେଇକି ତା ପାଣିରେ ଡିଟଲ୍ ପକେଇକି ସେ ମାନେ ସ୍ପ୍ରେ କରିପାରିବେ, ଯେଉଁଠି କି ମୂଷା ସେ ଆସିବନି। ଆଉ ଡିଟଲ୍ ପକେଇକି ଇଏ କରିପାରିବେ। ଆଉ ଗୋଟେ କ'ଣ ନା, ଏଇଟା ବେଶୀ କାମ ଦିଏ। କ'ଣ ହୁଏ, ଆର ମରିଚ ଗୁଣ୍ଡ ଯେ ଆମେ ପାଉଡ଼ର, ମରିଚ ପାଉଡ଼ରକୁ ଆମେ କ'ଣ କରୁ, ଲଙ୍କା ପାଉଡ଼ରକୁ ଆମେ ତରକାରୀ ପତ୍ର ତ ପକେଇଥାଉ, ସମସ୍ତଙ୍କ ଘରେ ଥାଏ। ସେଇ ଲଙ୍କା ପାଉଡ଼ରକୁ ଆପଣମାନେ ଯେଉଁଠି ମୂଷା ରୁହନ୍ତି, ମୂଷା ଆସିବାର ରାସ୍ତା ଯେଉଁ ଗୋଟେ କରିଥାନ୍ତି, ମୂଷା ଯେଉଁଠି ଘର ବନେଇକି ରହିଥାନ୍ତି, ସେ ମୁହଁରେ ତା'ର ପାଖରେ ଏମିତି ମରିଚ ଗୁଣ୍ଡ ଟିକେ ଟିକେ ପକାଇଦେବେ। ତା'ର ସ୍ମେଲରେ ଆଉ ସେ ମରିଚ ଗୁଣ୍ଡରେ ବି ସେମାନେ ଆସିବେନି। ଆଉ ସେମାନଙ୍କୁ ଏଇ ମରିଚ ଗୁଣ୍ଡ ଇଏ, ଆଉ ନହେଲେ ଏଥିରେ ଅଟା ଟିକେ ମିଶାଇକି, ଏଥିରେ ଟିକେ ଅଟା ଆଉ ଦେଶୀ ଘିଅ ଟିକେ ମିଶାଇ ଦେବେ, ମରିଚ ଗୁଣ୍ଡରେ ଗୁଳା କରି ରଖିଦେବେ, ସେଥିରେ ବି ଆସିବେନି। ତାପରେ କ'ଣ ହେଉଛି ଦେଖନ୍ତୁ, ଏଇଟା ପୋଦିନା ପତ୍ର। ଏଇଟା ବହୁତ ଅସର ଦିଏ ପୋଦିନା ପତ୍ର। ମୁଁ ଏଇଟା ତ ଆମର ଗଛରେ ଦେଖିଛନ୍ତି, ମୁଁ ଏଇଟା ଲଗେଇଛି ଆମର ଘରେ। ଆପଣମାନେ ପୋଦିନା ଗଛ ଲଗେଇଥିବେ ପ୍ରାୟ, ଲଗେଇଲେ ବି ଆସାନରେ ହୋଇଯାଏ, ନହେଲେ ବଜାରରେ ବି ପୋଦିନା ପତ୍ର ମିଳିଥାଏ। ଏଇ ପୋଦିନା ପତ୍ରକୁ ଆମେ କ'ଣ କରିବା, ଟିକେ ଛେଚିଦେବା, ଆର ରସ ବାହାର କରିବାର ଅଛି। ଆଉ ଏମିତି କରିବେ। ଏମିତି କରିବା ଦ୍ୱାରା ମୂଷାମାନେ କ'ଣ କରିବେ, ସେମାନେ ଆସିବେନି ଘରକୁ, ଘରେ ମରିବେନି, କିନ୍ତୁ ଘରୁ ବାହାରିକି ପଳେଇବେ। ଘରେ ମରିଲେ ତ ଅସୁବିଧା, ଆମକୁ ବାହାର କରିବା ପାଇଁ ଅସୁବିଧା ହୋଇଥାଏ। ଆଉ ମୋତେ ନିଜେ ବି ସେଇଟା ଅସୁବିଧା। ସେଥିପାଇଁ ମୁଁ ଆପଣମାନଙ୍କୁ କେମିତି ଘରକୁ ଆସିବେନି ଆଉ ଘରୁ ବାହାରିକି ପଳେଇବେ, ସେଇ ଉପାୟ ଗୁଡ଼ିକ, ସେଇ ଟିପ୍ସ ଗୁଡ଼ିକ ଏଇ ଭିଡ଼ିଓରେ ଦେଇଛି। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ଟେ କରିଦେବେ ସାଙ୍ଗମାନେ। ଯେଉଁ ଆଜି ଏବେ ପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ। ଆଉ ଆପଣମାନେ ଲାଇକ୍ କଲେ ଭିଡ଼ିଓ ବନାଇବା ପାଇଁ ବହୁତ ଖୁସି ଲାଗେ। ତ ଆପଣମାନଙ୍କ ଲାଇକ୍ଟେ ପାଇଁ ଆମକୁ ବହୁତ ଖୁସି, ମାନେ ଉତ୍ସାହ ଆସେ। ତ ଦେଖନ୍ତୁ, ଟିକେ ମୁଁ ଛେଚିକି ଏମିତି ରସ ମନ୍ଥିକି, ନହେଲେ ଛେଚିକି ବି ଏମିତି ରସ ବାହାର କରିଦେବେ। ଆର ସ୍ମେଲଟା ହିଁ ତାକୁ ସେ ହାର୍ମଫୁଲ୍, ମାନେ ମୂଷା ଏହାର ସ୍ମେଲ୍, ପୋଦିନା ପତ୍ରର ସ୍ମେଲ୍ ଆସିଲେ ସେ ଆସେନି ଘରକୁ, ମାଡ଼ିବନି। ତ ଦେଖନ୍ତୁ, ଏଇ ରସଟାରେ ଆମେ କ'ଣ କରିବା, ଆପଣଙ୍କ ପାଖରେ କଟନ୍ କପଡ଼ା, ପତଳା କପଡ଼ା, ନହେଲେ ଯେଉଁ ତୁଳା, ଆମେ ଯେଉଁ କଟନ୍ ଥାଏ, ସେଇ କଟନ୍ ନେଇଯିବା। କଟନ୍ର ଏମିତି ଛୋଟ ଛୋଟ ଗୁଳା କରିଦେବା କାଟିକି। ଦେଖନ୍ତୁ, ଆଉ ଏଟାକୁ ଏମିତି ସେ ପୋଦିନା ରସରେ ବୁଡ଼େଇ ଦେବେ। ବୁଡ଼େଇକି ଏମିତି ଗୋଲ ଗୋଲ କରିଦେବେ। ତାପରେ କରିସାରିଲା ପରେ ସେଗୁଡ଼ିକ ଆମେ କ'ଣ କରିବା, ଯେଉଁ ରାସ୍ତାରେ ମୂଷା ଆସୁଥିବ, ସବୁବେଳେ ଯିବା ଆସିବା କରୁଥିବେ, ଯେଉଁ ବାଟେ ଆପଣମାନେ ଦେଖିଥିବେ, ନୋଟିସ୍ କରିଥିବେ, ଯେଉଁ ବାଟ ଦେଇକି ସେ ବାହାରୁ ଘରକୁ ଆସୁଥିବେ, ସେଇ ରାସ୍ତା ମାନଙ୍କରେ ରଖିଦେବେ, ସେଇ କଟନ୍ ଗୁଡ଼ିକୁ ରଖିଦେବେ। ତ ତା'ର ସ୍ମେଲ୍ରେ ଆଉ ସେ ରାସ୍ତା ଦେଇକି ଘରକୁ ମୂଷା ଆସିବେନି। ଆଉ ଯଦି ବି ଆସୁଥିବେ, ସେମାନେ ପଳେଇବେ। ଯେଉଁଠି ବି କଣ ବାଡ଼ ରାସ୍ତା ଆପଣମାନଙ୍କର ଘରର ଥିବ, ସେଇଠି ନେଇକି ଏଇ କଟନ୍ ବଲ୍ ଯାକ ରଖିଦେବେ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି କଟନ୍ କପଡ଼ା ଥିବ ସେଥିରେ କରିବେ, ନହେଲେ ତୁଳା ଥିବ ତ ତୁଳାକୁ ବି ଗୋଲ ଗୋଲ କରିକି ଏମିତି ସେଇ ମାନେ ପୋଦିନା ରସରେ ଦେଇକି ଏମିତି ଯେଉଁଠି ଯେଉଁଠି ଆସୁଥିବ ଦେଖିବେ, ସେଇ କଣ ବାଡ଼ ଯେଉଁଠି ଆପଣମାନେ ଦେଖୁଥିବେ ପ୍ରାୟ ରହୁଥିବେ ମୂଷାମାନେ, ଅନ୍ଧାର ହେଲେ ଯେଉଁଠି ରହିବେ, ସେଠି ଏମିତି ରଖିଦେବେ, ଯାହାଫଳରେ ସେମାନେ ଆଉ ଆସିବେନି, ସେ ରାସ୍ତା ଦେଇକି ବି ଆସିବେନି କି ସେଇଠି ରହିବେନି, ସେମାନେ ଘରୁ ବାହାରକୁ ପଳେଇବେ ତା'ର ସ୍ମେଲ୍ ଥିଲା ଯେଉଁ। ଆଉ ଏମିତି ଯେଉଁ ଖଦା ଥିବ, ସେ ଖଦାକୁ ବି ଆପଣ ପକାଇ ପାରିବେ ସେ ପାଖରେ। ଆଉ ଦେଖନ୍ତୁ, ଏଇଟା ସବୁ ନେଇକି ଆପଣମାନେ ଏମିତି ଆମେ ଏମିତି ଯେଉଁଠି ବି ଫ୍ରିଜ୍ ତଳେ ହେଉ, ଯେଉଁଠି ମାନେ ଘରର ସେ କଣ ବାଡ଼େ ଏମିତି ରଖିଦେବା, ଯାହାଫଳରେ ଆଉ ସେମାନେ ଆସିବେନି, ପୁରା ଘରୁ ବାହାରକୁ ପଳେଇବେ। ଆଉ ସାଙ୍ଗମାନେ, ଏମିତି ଉପାୟ କରିବା ଦ୍ୱାରା ଆମେ ଘରୁ ବାହାର କରିଦେବା, କିନ୍ତୁ ମରିବେନି, କିନ୍ତୁ ଘରେ ଆଉ ରହିବେନି ମୂଷା ହେଉ, ମାନେ ଝିଟିପିଟି ହେଉ, ଯାହା ବି। ତ କେମିତି ଲାଗିଲା ସାଙ୍ଗମାନେ ଭିଡ଼ିଓଟି? ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ।